ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନାଇବା ନନଭେଜ୍ ଏଣ୍ଡୁରି ପିଠା, ଚିକେନ କିମା ଏଣ୍ଡୁରି ପିଠା। ଆଗରୁ ତ ମୁଁ ବହୁତ ପ୍ରକାର ଏଣ୍ଡୁରି ପିଠା ଆପଣମାନଙ୍କ ସହିତ ସେୟାର କରିଛି, ସେ ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଏଇ ଚିକେନ କିମା ଏଣ୍ଡୁରି ପିଠା ରେସିପି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତାହା ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ପ୍ରଥମେ ଦେଖିନେବା ଏଣ୍ଡୁରି ପିଠା ପାଇଁ ମୁଁ ଏଇଠି ବିରି ଚାଉଳକୁ ଭିଜେଇ ନେଇଛି। ମୁଁ ଏଇଟାରେ ଗୋଟିଏ ଗ୍ଲାସ୍ ଅରୁଆ ଚାଉଳରେ 2 ଗ୍ଲାସ୍ ବିରି ଦେଇଛି, ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଆମେ ଭଲ ଭାବରେ ବାଟି ନେବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ବାଟି ନେଇଯାଇଛି। ଏଇଭଳି ଭାବରେ ବେଶୀ ପାଣିଆ କରିବେନି, ଏଇଭଳି ଭାବରେ ପିଠଉ ଆଣଟି ବନେଇବେ। ଦେଖନ୍ତୁ, ଏବେ ଚାଲନ୍ତୁ ଏଥିରେ ମୁଁ ଖାଇବା ସୋଡ଼ା ହାଫ୍ ଟି ସ୍ପୁନ୍ ଦେଇଦେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଭଳି ଭାବରେ ଭଲସେ ଗୋଳେଇ ନେବେ ଆଉ ଟିକେ ଫେଣେଇ ନେବେ 10 ମିନିଟ୍ ପର୍ଯ୍ୟନ୍ତ। ଏଭଳି ଫେଣେଇ ନେଲେ ପିଠା ଆମର ବହୁତ ସଫ୍ଟ ହେବ। ଯେତେ ଫେଣେଇବେ ସେତେ ଭଲ ପିଠାଟି ନରମ ରହିବ। ଯେଉଁ ଗ୍ଲାସରେ ଅରୁଆ ଚାଉଳ ଦେଇଥିବେ ସେଇ ଗ୍ଲାସରେ ହିଁ ବିରି ମାପିକି ଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଫେଣେଇ ନେଇଯାଇଛି। ଏବେ ଏହାକୁ ମୁଁ କଭର କରି ରଖିନେବି। ଏହାକୁ ଏବେ ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ପର୍ଯ୍ୟନ୍ତ କଭର କରି ରଖିବା। ଚାଲନ୍ତୁ ଚିକେନ କିମା ପ୍ରସ୍ତୁତ କରିନେବା। ସେଥିଲାଗି କଡ଼େଇ ଗରମ କରି 2ରୁ 3 ଚାମଚ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଗରମ ହେଇଗଲାଣି। ଏଇଠି ମୁଁ ଗୋଟେ ଛୋଟ ଚାମଚ ଚିନି ଦେଇଦେଉଛି। ଚିନିକୁ ମେଲ୍ଟ ହେବାକୁ ଛାଡ଼ିବା। ଦେଖନ୍ତୁ, ଚିନି ଯେତେବେଳେ ମେଲ୍ଟ ହେବ ତାହା ଉପରକୁ ଉଠିବା ଆରମ୍ଭ କରିବ। ଏବେ ସେଥିରେ ଗୋଟେ ଛୋଟ ଚାମଚ ଜିରା ମୁଁ ଦେଇଦେଉଛି। କାଟିକି ରଖିଥିବା ପିଆଜ ଦେଇଦେବା। ଏହାକୁ ଏବେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ପିଆଜ ତ ଆମର ଲାଇଟ୍ ବ୍ରାଉନ୍ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ଏଇଠି ଅଦା, ରସୁଣ ଆଉ 2ଟି ଶୁଖିଲା ଲଙ୍କା ବାଟି ନେଇଯାଇଛି। ଏବେ ଏହାକୁ କଡ଼େଇ ଦେହକୁ ଦେଇଦେବା। ଏବେ ଏହାକୁ ଗୋଳେଇ ନେବା। ଏବେ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ଏଇଠି ଗୋଟେ ଚାମଚ ଦେଇଦେଉଛି। ଏ ସବୁକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ଭଲକି କଷି ନେବା। ଦେଖନ୍ତୁ, ମସଲା ଟିକେ ଭାଜି ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ଭଲକି ମିଶେଇ ନେବା। ଟମାଟର ସହିତ ମସଲାକୁ ଭଲକି କଷି ନେବା। ମୁଁ ଏଇଠି ଗୋଟେ ଟମାଟରକୁ ଛୋଟ ଛୋଟ କରି କାଟି ନେଇଯାଇଛି। ଟମାଟର ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ କଷି ନେବା। ଟମାଟର ତ ମସଲା ସହିତ ଭଲ ଭାବରେ ସିଝିଗଲାଣି। ଏଇଠି ଦେଖନ୍ତୁ, ମୁଁ ଏଇଠି ଚିକେନ କିମା ନେଇଛି। ଚିକେନ କିମା ମାର୍କେଟରୁ ଆଣି ଭଲ ଭାବରେ ମୁଁ ଏଠାରେ ଧୋଇ ନେଇଯାଇଛି। ଏବେ ଏହାକୁ ମସଲା ଦେହକୁ ଦେଇଦେବା। ଏହାକୁ ମସଲା ସହିତ ଭଲ ଭାବରେ କଷି ନେବା। ଚିକେନ କିମା ପରିବର୍ତ୍ତେ ଆପଣମାନେ ମଧ୍ୟ ମଟନ କିମା ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଭଲ ଭାବରେ ଗୋଳେଇ ଏବେ କଭର କରିନେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ଚିକେନ ତ ହେବା ପାଇଁ ଟାଇମ୍ ଲାଗିବ। ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପ୍ ଦେଖିନେବା। ଏଠି ଦେଖନ୍ତୁ, ଯେଉଁ ପିଠଉ ଆଣ ଆମେ କଭର କରି ରଖିଥିଲେ, ଏଠି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏହାକୁ ଆଉଥରେ ଭଲକି ଟିକେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଏହାକୁ ଏବେ ମୁଁ ସାଇଡ଼୍କି ରଖି ନେଉଛି। ଏଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଛି, ଏଥିରେ 2 ଗ୍ଲାସ୍ ପାଣି ଦେଇଛି। ଏଇଥିରେ ଆମେ ଏଣ୍ଡୁରିକୁ ସିଝେଇବା। ଏବେ ସେଥିରେ କାଟିକି ରଖିଥିବା ହଳଦୀ ପତ୍ର କିଛି ଦେଇଦେବା।
ହଳଦୀ ପତ୍ରଟା ଦେଲେ ପାଣି ଯେତେବେଳେ ଫୁଟିବ ତାର ଫ୍ଲେଭରଟା ପିଠା ଦେହକୁ ଆସିବ। ଏଇଭଳି ଭାବରେ କଟନ୍ କପଡ଼ାରେ ଆପଣମାନେ କଭର କରି ଭଲ ଭାବରେ ଟାଇଟ୍ ଭାବରେ ବାନ୍ଧି ନେବେ। ଏଇଭଳି ଭାବରେ ଟାଇଟ୍ କରି ବାନ୍ଧି ନେବେ, କାରଣ ଆ ଦେହରେ ଆମେ ପିଠା ଧୋଇକି ପିଠାକୁ ଆମେ ସିଝେଇବା। ଏବେ ଚାଲନ୍ତୁ ଏହାକୁ ଷ୍ଟୋଭ୍ ଦେହରେ ରଖିନେବା, ପାଣି ଟିକେ ଗରମ କରିବା ପାଇଁ ଛାଡ଼ିବା। ଏହାକୁ ମୁଁ ଏବେ କଭର କରିନେଉଛି, ପାଣିକି ଫୁଟିବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଦେଖିନେବା ଚିକେନ ଆମର ହେଲାଣି କି ନାହିଁ। ଦେଖନ୍ତୁ, ଭଲ ଭାବରେ ଟିକେ ଗୋଳେଇ ନେବା କଭର କାଢ଼ି। ଚିକେନ କିମା ଯେହେତୁ ବହୁତ ଶୀଘ୍ର ଆମର ସିଝିଯିବ, ଚିକେନରୁ ତ ପାଣି ମରିନାହିଁ। ଆଉ ଟିକେ ମୁଁ କଭର କରିନେଉଛି 3ରୁ 4 ମିନିଟ୍ ପାଇଁ। ଏବେ ଚାଲନ୍ତୁ ଦେଖିନେବା, 3ରୁ 4 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିକେନରୁ ତ ପାଣି ମରିଗଲାଣି। ଏବେ ସେଥିରେ ମୁଁ ଏଇଠି ଡାଲଚିନି ଆଉ ଗୁଜୁରାତିକି ଭଲକି ଛେଚିକି ନେଇଯାଇଛି। ଏବେ ଚିକେନ କଷା ଦେହରେ ଦେଇଦେବା, ଭଲ ଟିକେ ଗୋଳେଇ ନେବା। ଆପଣମାନେ ଚାହିଁଲେ ଗରମ ମସଲା ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଚିକେନ କିମା ମସଲା ଆମର ବିଲକୁଲ ରେଡ଼ି ହେଇଯାଇଛି। ଏଭଳି କଷା କଷା ରଖିବେ। ଗ୍ୟାସଟିକୁ ଅଫ୍ କରିନେବା। ଏବେ ଚାଲନ୍ତୁ ଏଣ୍ଡୁରି ପିଠା ବନାଇବା ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ ହଳଦୀ ପତ୍ରକୁ ଭଲ ଭାବରେ ଧୋଇକି ପରିଷ୍କାର ନେଇଯାଇଛି। ପ୍ରଥମେ ପିଠଉ ଆଣ ଦେଇଦେବା। ଏଣ୍ଡୁରି ପିଠା ପାଇଁ ଯେଉଁ ଆଣ ବନେଇଥିଲେ, ଏଭଳି ଭାବରେ ପ୍ରଥମେ ପିଠଉ ଆଣ ଦେଇଦେବେ। ଏହାକୁ ଟିକେ ସ୍ପ୍ରେଡ୍ କରିନେବେ। ଏବେ ଏହା ମଝିରେ ଚିକେନ କିମା ଯେଉଁ କଷା କରିକି ରଖିଥିଲେ, ଏଭଳି ଭାବରେ ଦେଇଦେବେ। ଦେଖନ୍ତୁ, ଏଇ ପିଠାରେ କୌଣସି ତରକାରୀ ଆଇଟମ୍ ଦରକାର ନାହିଁ, କାରଣ ଚିକେନ କିମା ମସଲା ଆମେ ୟା ଭିତରେ ଦେଇଛନ୍ତି। ଏଇଭଳି ଭାବରେ ଫୋଲ୍ଡ କରିନେବେ। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ କରନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ସେଇଭଳି ଭାବରେ କରିବେ। ଏବେ ଚାଲନ୍ତୁ ଦେଖନ୍ତୁ, ପାଣି ତ ଆମର ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଏହାକୁ କପଡ଼ା ଦେହରେ ଦେଇଦେବା। ଦେଖନ୍ତୁ, ସେଇଭଳି ଭାବରେ ମୁଁ ଆଉ ଗୋଟେ ଆପଣମାନଙ୍କୁ କରିକି ଦେଖେଇ ନେଉଛି। ପିଠଉ ଟିକେ ପତଳା ଭାବରେ ଦେବେ, ମୋଟା କରିକି ଦେଲେ ଭଲ ଲାଗିବ ନାହିଁ। ଚିକେନ ମସଲା ଯେତେବେଳେ ଦେଉଛନ୍ତି, ସେଟା ଟିକେ ଅଧିକ ଦେବେ, ଖାଇବାକୁ ଭଲ ଲାଗିବ। ଏହାକୁ ଏବେ ଏଇଭଳି ଭାବରେ ଏବେ କପଡ଼ା ଦେହକୁ ଦେଇଦେବା। ଏହିପରି ଭାବରେ ମୁଁ ସବୁ ଗୁଡ଼ିକ ଏଠାରେ ପ୍ରସ୍ତୁତ କରି କପଡ଼ା ଉପରକୁ ଦେଇ ନେଉଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ପିଠା ଗୁଡ଼ିକ ସିଝାଇବା ପାଇଁ କପଡ଼ା ଉପରେ ଥୋଇ ନେଇଛି। ଏବେ ଏହାକୁ କଭର କରିନେବା 10ରୁ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଏବେ ଚାଲନ୍ତୁ ଦେଖିନେବା, 10 ମିନିଟ୍ ଆମର ହେଇଯାଇଛି। ଷ୍ଟୋଭଟିକୁ ବନ୍ଦ କରିନେବା। ଦେଖନ୍ତୁ, ପିଠା ଗୁଡ଼ିକ ମୁଁ ପ୍ଲେଟ୍କୁ ରଖି ନେଉଛି। ଦେଖନ୍ତୁ, ସବୁ ପିଠା ଗୁଡ଼ିକ ରେଡ଼ି ହେଇଯାଇଛି। ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଗରମ ଗରମ ଚିକେନ କିମା ମସଲା ଏଣ୍ଡୁରି ପିଠା ବିଲକୁଲ ରେଡ଼ି ହେଇଯାଇଛି ଖାଇବା ପାଇଁ। ଆପଣମାନେ ଯଦି ଏଣ୍ଡୁରି ପିଠା ଘରେ ଖାଇବା ପାଇଁ ବନାଉଛନ୍ତି, ତାହେଲେ ଏଇଭଳି ଭାବରେ ଚିକେନ କିମା ଏଣ୍ଡୁରି ପିଠା ଆପଣମାନେ ଘରେ କରିପାରିବେ। ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ଆପଣମାନଙ୍କୁ ଦେଖେଇ ନେଉଛି, ବହୁତ ଗରମ ହେଇଛି। ଦେଖନ୍ତୁ, ଚିକେନ କିମା ଏଣ୍ଡୁରି ପିଠା ଆମର ବିଲକୁଲ ରେଡ଼ି ହେଇଯାଇଛି। ଆପଣମାନେ ତ ଜାଣିଲେ ନନଭେଜ୍ ଏଣ୍ଡୁରି ପିଠା କିପରି କରିବେ, ଚିକେନ କିମା ମସଲା ଏଣ୍ଡୁରି ପିଠା ଆପଣମାନେ କିପରି କରିବେ। ଏହି ରେସିପି ଆପଣମାନଙ୍କୁ କିପରି ଲାଗିଲା, ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଯଦି ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।